ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ରାଜ୍ୟ ଅମଲା ସଂଘ। ଏନେଇ ରାଜ୍ୟର ଜିଲ୍ଲା ସ୍ତରୀୟ ମିଳିତ ମଞ୍ଚ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ବିଭାଗର ଅମଲାମାନେ କାର୍ଯ୍ୟ କରିବେ। କନିଷ୍ଠ ସହାୟକଙ୍କ ଦରମା 9300 ସହ 4200 ଟଙ୍କାର ଗ୍ରେଡ୍ ପେ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଅମଲାମାନେ। ଏହା କରାନଗଲେ ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବାକୁ ବାଧ୍ୟ ହେବେ ବୋଲି ଓଡ଼ିଶା ଅମଲା ସଂଘର ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଦାସ କହିଛନ୍ତି।
ଏବଂ ରାଜ୍ୟ ନିଷ୍ପତ୍ତି ଅନୁଯାୟୀ 30ଟି ଜିଲ୍ଲାରେ ସମସ୍ତେ କଳା ବ୍ୟାଚ୍ ଧାରଣ କରିଛନ୍ତି 22ଟାରୁ 31 ତାରିଖ ପର୍ଯ୍ୟନ୍ତ। ଯଦି ରାଜ୍ୟ ସରକାର ଆମର ଦାବି କନିଷ୍ଠ ଜୁନିୟର ଆସିଷ୍ଟାଣ୍ଟଙ୍କ ଦରମା 9342 ଲେଭେଲ୍ 9 ନ କରାଗଲେ, ଆଗାମୀ ଦିନରେ ସମସ୍ତ ଜିଲ୍ଲାସ୍ତରୀୟ ସବୁ ବିଭାଗର ଅମଲାମାନେ ଜୁନ୍ 1 ତାରିଖ ଠାରୁ ସମୂହ ଛୁଟିରେ ଯିବାକୁ ବାଧ୍ୟ ହେବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।